ଚିଲିକାରେ ଲାଗିଲା ନିଆଁ, ଜଳୁଛି ଏକର ଏକର ନଳବଣ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାଳୁପଡା ଘାଟ ନିକଟରେ ଲାଗିଛି ନିଆଁ। ନିଆଁର ବ୍ୟାପକତା ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନିଆଁ ଲାଗିବା ଫଳରେ ଚିଲିକାରେ ବାସ କରୁଥିବା ବିରଳ ଫିସିଂ କ୍ୟାଟ୍, ଗାଢ଼ ଭାଲୁ, କୋକିଶିଆଳି ଆଦି ଜୀବଙ୍କ ଜୀବନ ବର୍ତ୍ତମାନ ବିପଦରେ ପଡ଼ିଛି। ତେବେ ପ୍ରଶାସନର ନିଘା ନଥିବା ଅଭିଯୋଗ ହୋଇଛି। ମାଛ ମାରିବା ପାଇଁ ମାଫିଆ ନଳରେ ନିଆଁ ଲଗାଉଥିବା ଏ ଅନୁମାନ କରାଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଡଙ୍ଗା ସହାୟତାରେ ମୋଟର ବୋଟ୍ ପାଇପ୍ ନେଇ ଅଗ୍ନିଶମ ଟିମ୍ ଚିଲିକା ଭିତରକୁ ଯାଇଥିଲେ ସୁଦ୍ଧା ନିଆଁକୁ ଆୟତ୍ତ କରିପାରି ନାହାନ୍ତି। ବର୍ତ୍ତମାନ ହୁତୁହୁତୁ ହୋଇ ଜଳୁଛି ନଳବଣ। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଏ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ନିଆଁ ଲିଭାଇବାରେ ଅସମର୍ଥ ହୋଇଛି ଅଗ୍ନିଶମ ବାହିନୀ। ଚିଲିକା ନଳବଣରେ ଲାଗିଛି ନିଆଁ। ରାତି ତମାମ ଏ ଏକର ଏକର ଜଙ୍ଗଲ ହୁତୁହୁତୁ ହୋଇ ଜଳୁଛି, କିନ୍ତୁ ଅଗ୍ନିଶମ ବିଭାଗ ନିଆଁ ଲିଭାଇବାରେ ଅସମର୍ଥ ହୋଇଛି ଏବଂ ନିଆଁ ଯୋଗୁଁ ବିପଦରେ ବର୍ତ୍ତମାନ ଚିଲିକାର ଜଳଜୀବ ଏବଂ ସ୍ଥାନୀୟ ଲୋକେ ବର୍ତ୍ତମାନ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଳୁଛି ଏକର ଏକର ଜଙ୍ଗଲ, ନଳବଣରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସିଛି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଏ ଅଭିଯୋଗ ମଧ୍ୟ କରାଯାଉଛି ଏବଂ ନିଆଁ ଲିଭାରେ ଅଗ୍ନିଶମ ବାହିନୀ ଅସମର୍ଥ ମଧ୍ୟ ହୋଇଛି। ହୁତୁହୁତୁ ହୋଇ ଜଳୁଛି ଏକର ଏକର ଜଙ୍ଗଲ। ନିଆଁ ଯୋଗୁଁ ବିପଦରେ ବର୍ତ୍ତମାନ ରହିଛନ୍ତି ଚିଲିକାର ଜଳଜୀବ ଏବଂ ସ୍ଥାନୀୟ ଲୋକେ ବର୍ତ୍ତମାନ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି, କାହିଁକିନା ନିଆଁକୁ ଆୟତ୍ତ କରିବାରେ ଅସମର୍ଥ ହୋଇଛି ଅଗ୍ନିଶମ ବାହିନୀ। ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଚିଲିକା ନଳବଣରେ ଲାଗିଛି ନିଆଁ, ହୁତୁହୁତୁ ହୋଇ ଜଳୁଛି ଏକର ଏକର ଜଙ୍ଗଲ ଏବଂ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଏ ଅଭିଯୋଗ ମଧ୍ୟ ହେଉଛି। ନିଆଁ ଯୋଗୁଁ ବର୍ତ୍ତମାନ ବିପଦରେ ଅଛନ୍ତି ଚିଲିକାର ଜଳଜୀବ। ସ୍ଥାନୀୟ ଲୋକେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ମଧ୍ୟ ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାରେ ଅସମର୍ଥ ହୋଇଛି ଅଗ୍ନିଶମ ବାହିନୀ। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ, ରାତି ତମାମ ହୁତୁହୁତୁ ହୋଇ ଜଳୁଛି ନଳବଣ ଏବଂ ଦେଖିବା କି ଅଗ୍ନିଶମ ବାହିନୀ ମଧ୍ୟ ନିଆଁ ଲିଭାଇବାକୁ ଅସମର୍ଥ ହୋଇଛି। ନିଆଁ ଯୋଗୁଁ ବିପଦରେ ବର୍ତ୍ତମାନ ଚିଲିକାର ଜଳଜୀବ ରହିଛନ୍ତି। ସ୍ଥାନୀୟ ଉପକୂଳବାସୀ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାରେ ଅସମର୍ଥ ହୋଇଛି ଅଗ୍ନିଶମ ବାହିନୀ ଏବଂ ଏଥିରେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଚିଲିକା ନଳବଣର ଦୃଶ୍ୟ, ନଳବଣରେ ନିଆଁ ଲାଗିଛି, ହୁତୁହୁତୁ ହୋଇ ଜଳୁଛି ଏକର ଏକର ଜଙ୍ଗଲ ଏବଂ ବର୍ତ୍ତମାନ ସମୟରେ ନିଆଁକୁ କୌଣସି ମତେ ଆୟତ୍ତ ମଧ୍ୟ କରାଯାଇ ପାରିନାହିଁ। ନିଆଁ ଲିଭାଇବା ପାଇଁ ଅସମର୍ଥ ହୋଇଛି ଅଗ୍ନିଶମ ବାହିନୀ। ନିଆଁ ଯୋଗୁଁ ଅନେକ ଚିଲିକାର ଜଳଜୀବ ମଧ୍ୟ ବିପଦରେ ସମ୍ମୁଖୀନ ହେବାର ମଧ୍ୟ ଆଶଙ୍କା କରାଯାଉଛି। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଟାଙ୍ଗୀ ରିପୋର୍ଟର ସରୋଜ ପାଇକରାୟ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସରୋଜ, ପୂର୍ବ ବୁଲେଟିନରେ ଆମେ ଯେମିତି ଆଲୋଚନା କରିଥିଲୁ କି ଅଗ୍ନିଶମ ବାହିନୀ ଅସମର୍ଥ ହୋଇଥିଲା ନିଆଁକୁ ଆୟତ୍ତ କରିବାରେ, ବର୍ତ୍ତମାନ କିଛି ମାତ୍ରାରେ ନିଆଁକୁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ, ଯୋଉ ନିଆଁ ଲାଗିଥିଲା ଗତକାଲି ସନ୍ଧ୍ୟାରୁ ରାତି ତମାମ ନିଆଁ ଜଳି ରହିଥିଲା। ଚିଲିକାର ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ, 10 କିଲୋମିଟର ପର୍ଯ୍ୟନ୍ତ ନିଆଁକୁ ଦୃଶ୍ୟମାନ ହୋଇଥିଲା। ଯୋଉ ଟାଙ୍ଗୀ ଅଗ୍ନିଶମ ବାହିନୀ ଟିମ୍ ଯାଇଥିଲେ ନିଭାଇବା ପାଇଁ, ସେମାନେ ମଧ୍ୟ ଅବିକ୍ରାନ୍ତ ପରିଶ୍ରମ କରିଛନ୍ତି, ଢେର ସାରା ପରିଶ୍ରମ କରିଛନ୍ତି, କିନ୍ତୁ ସେ ଯୋଉ ନିଆଁର ପରିସୀମା ଏତେ ବ୍ୟାପ୍ତ ଥିଲା ଯେ ନିଆଁକୁ ଲିଭାଇବା କଷ୍ଟକର ବ୍ୟାପାର ଥିଲା। ସ୍ଥାନୀୟ ଲୋକଙ୍କର କହିବା କଥା, ଏଥିପାଇଁ ସ୍ୱତନ୍ତ୍ର ଖସଡ଼ା ତିଆରି ହେବା କଥା, ସିଡିଏ ସ୍ୱତନ୍ତ୍ର ଭାବେ ପାଟ୍ରୋଲିଂ କରିବା କଥା। ତା ସହ ସ୍ଥାନୀୟ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ଚିଲିକା ଉପରେ ନିର୍ଭର କରୁଛନ୍ତି, ଚିଲିକାର ପେଟ ପାଟଣା ପାଇଁ ଯେଉଁମାନେ ଯାଉଛନ୍ତି ମାଛ ବାହାଣ କରିବାକୁ, ସେମାନଙ୍କୁ କୋଉଠି ନା କୋଉଠି ସଚେତନ କରିବା ଆବଶ୍ୟକତା ଅଛି। ତା ସହ ଚିଲିକା ଉପରେ 24 ଘଣ୍ଟା ପାଟ୍ରୋଲିଂ ଏବଂ ଡ୍ରୋନରେ ନିଗରାନୀ ରଖିବାର ଆବଶ୍ୟକତା ଅଛି। ସିଡିଏ ଅଧ୍ୟକ୍ଷ, ସିଡିଏର ଯେଉଁମାନେ ଅଛନ୍ତି ଦାୟିତ୍ୱରେ କର୍ମକର୍ତ୍ତା ଏବଂ ସିଡିଏ କର୍ମଚାରୀମାନେ ଚିଲିକାର ମାଟି ମାଡୁନଥିବା ମଧ୍ୟ ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି, ଅଭିଯୋଗ କରିଛନ୍ତି। ଏ ଯୋଉ ଚିଲିକା ହେଉଛି ସେମାନଙ୍କର ମାଟି ମା, ଏଇଥିରୁ ସେମାନେ ରୋଜଗାର କରନ୍ତି, ଏଇଥିରୁ ସେମାନଙ୍କର ପରିବାର ଭରଣ ପୋଷଣ। ତା ସହ ଓଡ଼ିଶା ପାଇଁ ମାତ୍ର ଇଏ ଗୋଟେ ବିରାଟ ଉତ୍ସ। ଏ ଓଡ଼ିଶାକୁ ବିଦେଶରୁ ମଧ୍ୟ ଅତିଥି ପକ୍ଷୀମାନେ ଆସନ୍ତି, ଏହା ସହ ପର୍ଯ୍ୟଟକ ମାନେ ମଧ୍ୟ ଚିଲିକା ଆସନ୍ତି ଏବଂ ଯୋଉ ପ୍ରାକୃତିକ ଆବାସସ୍ଥଳୀ, ସେ କୋକିଶିଆଳି ହଉ, ଯୋଉ ବାଘାଡ଼ି କହୁଛନ୍ତି, ଫିସିଂ କ୍ୟାଟ୍ ହଉ ବା ବଣ ଭୁଆ ହଉ, ସେମାନେ ସମସ୍ତେ ବସବାସ କରନ୍ତି ସେଇ ଚିଲିକାର ନଳବଣରେ। ତାକୁ ଯୋଉଠି ନିଆଁ ଲଗେଇ ଦଉଛନ୍ତି, ତାକୁ ଯୋଉଠି ପୋଡ଼ି ମାରି ଦେଉଛନ୍ତି, ଶହ ଶହ ଏକର ଯୋଉ ପୋଡୁଛି ଯୋଉଠି ନଳବଣ, ସେଠି ସେମାନଙ୍କର ବଂଶ ମଧ୍ୟ ଲୋପ ପାଉଛି। ଏହାଦ୍ୱାରା ପରିବେଶ ଉପରେ ଏକ ନକାରାତ୍ମକ ପ୍ରଭାବ ପଡ଼ିବ। ଆଗାମୀ ଦିନରେ ଆପଣମାନେ ମଧ୍ୟ ଯେଉଁମାନେ ଚିଲିକାକୁ ବୁଲି ଆସୁଛନ୍ତି, ସେମାନେ କୋଉଠି ନା କୋଉଠି ଚିଲିକାରୁ ମୁହଁ ଫେରାଇବେ। ଏଥିପ୍ରତି ସିଡିଏର ଯେଉଁମାନେ ଦାୟିତ୍ୱରେ ଅଛନ୍ତି କର୍ମକର୍ତ୍ତା, ସେମାନେ ଆବଶ୍ୟକୀୟ ଠୋସ୍ ପଦକ୍ଷେପ ଦରକାର। କେବଳ ପ୍ରଚାର ପ୍ରସାର କରିଦେଲେ ହେବନି। ଭୁବନେଶ୍ୱର ଏସି ରୁମ୍ରେ ବସି ପ୍ରାକ୍ଟିକାଲ ଗ୍ରାଉଣ୍ଡକୁ, ଜିରୋ ଗ୍ରାଉଣ୍ଡକୁ, ଚିଲିକା ବେସ୍କୁ ଆସି ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବା ସହ ଯେଉଁ ଅଛି ବିଭିନ୍ନ ପ୍ରକାର ପେଣ୍ଠ ଅଛି, ଜେଟି ଅଛି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କ ସହ ମଧ୍ୟ ବିଭିନ୍ନ ସମୟରେ ଆଳାପ କରିବା, ଆଲୋଚନା କରିବା, ସେମାନଙ୍କୁ ବିଶ୍ୱାସକୁ ନେବା। ସେମାନଙ୍କୁ ବିଶ୍ୱାସକୁ ନେବେନି, ସେମାନେ ସୁରକ୍ଷା ଦେବେ। ଏହାଦ୍ୱାରା ଚିଲିକା ମାର, ଚିଲିକା ମାଟିର, ଚିଲିକା ପାଣି, ପବନ, ଅଞ୍ଚଳ ସମସ୍ତଙ୍କୁ ମଧ୍ୟ ବାସସ୍ଥାନ ଯୋଗାଇଦେବ, ଖାଦ୍ୟ ଯୋଗାଇଦେବ, ମାଛ ମଧ୍ୟ ଯୋଗାଇଦେବ। ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି।
ଧନ୍ୟବାଦ ସରୋଜ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।